ଶୁଣିପାରିଲ ଲକ୍ଷ୍ମଣ?
ହଁ ମା।
ତୁମର ଭ୍ରାତାଙ୍କ ନାମ କିପରି ତିନିବାର ଡାକିଲ ଯେ?
ମା, ଡାକୁଛନ୍ତି ତୁମକୁ
ଯାଅ ବହନ।
ଶୁଣି କମ୍ପିଲେ ସୁମିତ୍ରାଙ୍କ ନନ୍ଦନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର। ମଧ୍ୟେ ରାମକୁ ଜିଣିବାକୁ କେ ବୀର? ସେ ପୁଣି ଡାକ ଦେଲେ ହୋଇ ନିଶବ୍ଦ। ପରଶୁରାମ ପୂଜିବା ଦେଖିଛ ନେତ୍ରରେ। ନା ମା, ଆପଣ ଅଧୀର ହୁଅନ୍ତୁ ନାହିଁ ମା। ଆପଣ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ପରାକ୍ରମ ଦେଖିଛନ୍ତି। ପରଶୁରାମ ଭଳି କ୍ଷତ୍ରିୟ ମୋ ପ୍ରଭୁଙ୍କର ପଦସେବା କରିଛନ୍ତି। ଆଉ ସାମାନ୍ୟ ମୃଗ, ଏ ମୃଗ ନିଶ୍ଚିନ୍ତ କିଛି କୂଟ ଚକ୍ରାନ୍ତ କରିଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରରେ ମୋ ପ୍ରଭୁ ରାମଚନ୍ଦ୍ରକୁ ଜିଣିବାକୁ କେହି ବୀର ଜନ୍ମ ହୋଇନାହାନ୍ତି। ମୋ ପ୍ରଭୁ ରାମଚନ୍ଦ୍ର ନିଶ୍ଚିନ୍ତ ସେ ଅସୁରକୁ ପ୍ରାଣରେ ବିନାଶ କରିଛନ୍ତି। ତେଣୁ ସେ କୂଟ ଚକ୍ରାନ୍ତ କରି ମୋର ନାମ ଉଚ୍ଚାରଣ କରିଛନ୍ତି। ନିଜେ ସେ ରାକ୍ଷସକୁ ମାରିଲେ ରାମ। କପଟେ ଏଣୁ ଧରେ ମୋରି ନାମ ଏ। ସେ ରାକ୍ଷସକୁ ନିଶ୍ଚିନ୍ତ ରୂପେ ମୋ ପ୍ରଭୁ ରାମଚନ୍ଦ୍ର ପ୍ରାଣରେ ବଧ କରିଛନ୍ତି। ତେଣୁ କପଟ ଚକ୍ରାନ୍ତ କରି ସେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଉଚ୍ଚାରଣ କରୁଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମା।
ସୀତା କହନ୍ତି, ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ, ଜଣାଗଲା ସଙ୍ଗେ ଆସିବା କାରଣ। ତୋ ବିଚାରେ ଆସିଅଛ ଗୋ ଭାଇ, କପଟେ ରାମକୁ ମାରିବା
ପାଇଁ। ଆପଣ ଏ କଣ କହୁଛନ୍ତି ମା?
ମୁଁ ଜାଣିପାରୁଛି ଲକ୍ଷ୍ମଣ।
ମା।
ତୁମେ ତୁମ ଭାଇକି ମାରି ମତେ ନେଇକି ଭରତ ତୁମ ଲଘୁ ଚିନ୍ତାଧାରାକୁ ରଖ ଏତିକିରେ ଲକ୍ଷ୍ମଣ।
ମା। ମା, ଆପଣ ଏପରି ବଚନ କିପରି କହିପାରୁଛନ୍ତି ମା?
ରାମ ନିଧନେ ମତେ ଭରତ ପୁରେ ଦେବାକୁ ବିଚାରିଛ ତୁମ୍ଭ ମନରେ।
ମା, ଆପଣ ଏପରି କଥା କିପରି କହିପାରୁଛନ୍ତି ମା? ଯେ ଲକ୍ଷ୍ମଣ ଦିବାରାତ୍ର ଆପଣଙ୍କ ପଦ ସେବା ବ୍ୟତୀତ ଅନ୍ୟ କିଛି ଚିନ୍ତା କରିପାରିଲେ, ସେ ଲକ୍ଷ୍ମଣଙ୍କ ଉପରେ ଅପବାଦ କିପରି ଦେଇପାରୁଛନ୍ତି ମା? ଆପଣ କିପରି ଭାବି ପାରୁଛନ୍ତି ମା?
ସିଂହ ନାରୀ କି ହେବ ଶୃଗାଳ ପତ୍ନୀ, ଏଡ଼େ ପାପ ବିଚାର କଲ ସୌମିତ୍ରୀ। ଲକ୍ଷ୍ମଣ, ତୁମେ କେବେ ଜାଣିଛ ସିଂହର ନାରୀ କେବେ ଶୃଗାଳର ପତ୍ନୀ ହୋଇପାରେ?
ମା, ଆପଣ ଏ କଣ କହୁଛନ୍ତି ମା? କାହିଁକି, କଣ ପାଇଁ ଲକ୍ଷ୍ମଣଙ୍କୁ ଏତେ ବଡ ଅପବାଦ ଦେଉଛନ୍ତି ମା?
ମନରେ ପାପ ଚିନ୍ତାଧାରା ସବୁ ବାହାର କରିଦିଅ।
ମା।
ତୁମ୍ଭଙ୍କୁ ଗୁଣ ବେଦ ପ୍ରୀତି ଧରିଛି, ଧର୍ମ ଦେବତା କାହିଁ ଆଇଷ କିଛି ଲକ୍ଷ୍ମଣ, ତୁମର ଏ ଅଧର୍ମ କାମକୁ ତୁମେ ରଖ।
ନା ମା। ମା।
ମୋ ପଞ୍ଚ ପ୍ରାଣନାଥ କୌଶଲ୍ୟାଙ୍କ ଶିଷ୍ୟ। ତାଙ୍କ ବିହୁନେ ଦେବୀ ଅଗ୍ନିରେ ଝାସ ହେ,
ଅଗ୍ନିରେ ଝାସ।
ଲକ୍ଷ୍ମଣ, କୌଶଲ୍ୟାଙ୍କ ଶିଷ୍ୟ ହେଇଛନ୍ତି ମୋର ଜୀବନ।
ମା। ମା।
ମୁଁ ତାଙ୍କ ବ୍ୟତୀତ ବଞ୍ଚି ପାରିବି ନାହିଁ ଲକ୍ଷ୍ମଣ।
ମା।
ମୁଁ ତାଙ୍କ ବ୍ୟତୀତ ଅଗ୍ନିରେ ଝାସ ଦେବି।
ଆପଣ ଏପରି କେମିତି ଭାବିଛନ୍ତି ମା?
ସୀତା ବଚନେ କହେ
ସୁମିତ୍ରା ବାଳ, ନ ବୁଝିବା ପଣେ ମତେ ଯାହା ବୋଲଏ।
ମିଛେ ଅନଳେ ଦେବେ
ବଟି ଝାସ। ଆତ୍ମଘାତୀ ହୋଇବ ନାଇଁ ଯଶ। ମା, ଆପଣ ଯଦି ମିଛ ଅନଳ ଝାସ ଦେବେ, ତାହେଲେ ଆତ୍ମଘାତୀ ହେବ ମା, କୌଣସି ଯଶ ଅର୍ଜନ ହେବ ନାହିଁ। ଆପଣ ଏପରି କଥା କେମିତି ଭାବୁଛନ୍ତି ମା?
ପ୍ରଭୁ ଯେ
ଆଜ୍ଞା ଦେଲେ ଜଗିଥିବାକୁ, ତୁମ୍ଭ ଆଜ୍ଞାରେ ଯାଉ ସୀତାଙ୍କ ତାକୁ। ମା, ମତେ ମୋ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଦେଇଛନ୍ତି ସେ ମୃଗକୁ ମାରି ନ, କିନ୍ତୁ ଆପଣଙ୍କ ଏ ଧିକ୍କାର ବଚନ ଶୁଣି ମୁଁ ବାଧ୍ୟ ହୋଇ ମୋ ପ୍ରଭୁଙ୍କ ନିକଟକୁ ଯାଉଛି ମା।
ସାକ୍ଷୀ
ହେ ଦିଗପାଳ ତ୍ରିଦଶ, ଆପଣ ପ୍ରଭୁ ମତେ କରନ୍ତି ରୋଷ। ହେ ଦଶ ଦିଗପାଳ, ହେ ତ୍ରିଦଶ, ଆପଣମାନେ ସମସ୍ତେ ଥାକିଥାନ୍ତୁ। ମୋ ପ୍ରଭୁଙ୍କ ନିର୍ଦ୍ଦେଶ ପାଳନ କରିବା ନିମନ୍ତେ ମୋ ମାଙ୍କୁ ଏଠି ଜଗି ରହିଅଛି, କିନ୍ତୁ ମାତାଙ୍କର ଏପରି ଅପବାଦ ସମ୍ବରଣ କରିହେଉନି। ମାତାଙ୍କ ନିର୍ଦ୍ଦେଶ ପାଳନ କରି ମୁଁ ମୋ ପ୍ରଭୁଙ୍କ ନିକଟକୁ ଯାଉଛି। ପୁଣି ପ୍ରଭୁ ଯେପରି ପୁଣି ମତେ ଦୋଷ ନ ଦିଅନ୍ତି।
କୋଦଣ୍ଡ ଅଗ୍ରେ ପୁଣି ଲକ୍ଷ୍ମଣ ବୀର ପର୍ଣ୍ଣଶାଳା ଦୁଆରେ କାଟିଲେ ଗାର ଦେ।
ଆପଣଙ୍କ ନିର୍ଦ୍ଦେଶ ମୁତାବକ ମୁଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଯାଉଛି। ହେଲେ ଗଲାବେଳେ ଗୋଟାଏ କଥା କହୁଛି ମା, ମୁଁ ଏଇ କୋଦଣ୍ଡର ଅଗ୍ରଭାଗରେ ଏ ପର୍ଣ୍ଣଶାଳା ନିକଟରେ ତିନୋଟି ଗାର ଟାଣି ଯାଉଛି। ଆଉ ଯଦି ଏ ଗାରକୁ ଆପଣ ଡେଇବେ, ତାହେଲେ ନିଶ୍ଚିନ୍ତ ବିପଦ ପଡ଼ିବ ମା। ଆସୁଛି ମା, ଆସୁଛି। ଜୟ ଶ୍ରୀରାମ।
ଘୋଷଣା।
ପର୍ଣ୍ଣଶାଳା ଦ୍ୱାରେ
ଯାଇ ଭକ୍ତି ଭୟ କରି ତାଙ୍କର ନାମ ଘେନି ମୁଖରେ ଉଚ୍ଚାରିଲେ।
ବୋଇଲା
ଚିଠାଳରେ ଭିକ୍ଷା ଦିଅ ମୋତେ, ନଦେଲେ ବାହୁଡ଼ି ମୁଇଁ ଯିବି ଗୋ ଦୁରିତେ। କିଏ କୁଟୀର ଭିତରେ ଅଛ? ମତେ ଆସି ଭିକ୍ଷା ଦିଅ।
ଆପଣ କୁଟୀରେ ସୀତୟା
କହନ୍ତି ବଚନ। ଏ ବଣ ଦେଶର ଯୋଗୀ ଏଠି ଆଗମନ।
ମୋର ପ୍ରାଣ।
ହେ ଯୋଗୀରାଜ, ଆପଣ କେଇ ଦେଶରୁ ଆସିଛନ୍ତି ଯୋଗୀରାଜ?
ମୋର ପ୍ରାଣ
ଯେ କଲେ ମୃଗ ମାରି। ତୁମ୍ଭ ଚର୍ଚ୍ଚା
ଚାପଧାରୀ।
ଯୋଗୀରାଜ, ମୋ ସ୍ୱାମୀ ନାହାନ୍ତି। ମୋ ସ୍ୱାମୀ ଥିଲେ ଆପଣଙ୍କର ଭଲରେ ଚର୍ଚ୍ଚା କରିଥାନ୍ତେ।
ତାହା ଶୁଣି ମାୟା ଯତୀ
ବୋଇଲେ ତୁମେ ଦଣ୍ଡେ ରୁହ ଯତୀ। ମୃଗୟାକୁ ଯାଇଛନ୍ତି ରଘୁକୁଳପତି
ଏହି କ୍ଷଣି ଆସିବେ ମୋ ପତି।
ହେ ଯୋଗୀରାଜ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଆସିଲେ ଆପଣଙ୍କର ଚର୍ଚ୍ଚା କରିବେ।
ରାବଣ ବୋଇଲା, ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର। ଏକ ବେଳେ ମୁଁ ଯାଇ ମୁଁ ଯାଉଛି, ବେଳ ନାହିଁ
ପରେ।
ଦେଲେ ଯିବି ନିଜ
ପୁରରେ।
ହେ ମାତା, ମତେ ଭିକ୍ଷା ଦିଅନ୍ତୁ। ମୁଁ ଦିନ ଏକବାର ଭୋଜନ କରେ। ମତେ ଭିକ୍ଷା ଦେଲେ ମୁଁ ନେଇ ମୋ ନିଜ ପୁରକୁ ଚାଲିଯିବି।
ଯତି ବଚନ
ଶୁଣି ବୋଇଲେ ବୈଦେହୀ। ଦଣ୍ଡେ ରହିଲେ ତ ଯିବ ସୁସ୍ଥ ଆପଣଙ୍କର ଚର୍ଚ୍ଚା କରିବି।
ଶୁଣିଣ କହୁଛି ଦୁଷ୍ଟ ରାବଣ ସୁର, ଦୁଷ୍ଟ ରାବଣ ସୁର। ସେ ଯାଇଛି ମୃଗ ମାରି, ଜ୍ଞାନ ନାହିଁ ତାର ଦୋଷ। ଅରଣ୍ୟେ ରହିଛ ବ୍ୟାଧ ପରି। ଯେ ମୃଗ ମାରି ଯାଇଛି, ସେ ଆସିକି ମତେ ଭିକ୍ଷା ଦେବ ନା? ସେଇଥିପାଇଁ ତମେ ବ୍ୟାଧ ପରି ଅରଣ୍ୟରେ ବାସ କରୁଛ।
ଠାକୁରାଣୀ
ବୋଇଲେ ବୋଇଲ ନ ଜାଣି। ପରମାତ୍ମା ଅଟନ୍ତି ସେ ରଘୁକୁଳ ମଣି କି ବୋଇଲ। ନ ବୁଝିଣ ଦରଜି। ହେ ଯୋଗୀରାଜ, ଆପଣ ବୋଧେ ଜାଣିନଥିବେ, ରଘୁକୁଳ ନାୟକ ହେଉଛନ୍ତି ସାକ୍ଷାତ ପରମାତ୍ମା। ତାଙ୍କୁ ଆପଣ ଦୋଷ ଦିଅନ୍ତୁ ନାହିଁ।
କଟାଳ
କରୁଦାନ ତକ୍ଷଣେ ଉଠିଲେ। ଫଳମୂଳ କୁଟି ଦୁଆରେ ରଖିଲେ ନିଅ ଯତି। ପିନ୍ଧିଣ ସନ୍ତୋଷ କର ସୀତା। ହେ ଯତିରାଜ, ମୁଁ ଏଇଠାରେ ଭିକ୍ଷା ରଖିଦେଇଛି, ଆପଣ ଆସି ଭିକ୍ଷାକୁ ଗ୍ରହଣ କରନ୍ତୁ।
ଆଉ ରାବଣ ବୋଇଲା ହସ୍ତେ
ଉପବାସ ରୁହଇ ମୁଁ ନ ଭୁଞ୍ଜଇ ଗଲେ।
ମଣି ଭିକ୍ଷା ଦିଅ ତାରେ।
ମାତା, ମୋ ହସ୍ତରେ ଭିକ୍ଷା ତୁଲି ନଦେଲେ ମୁଁ ଭିକ୍ଷା ଗ୍ରହଣ କରେ ନାହିଁ। ମୋ ହାତରେ ଭିକ୍ଷା ତୋଳି ଦିଅ।
ଶୁଣିଣ
ଜନକ ଦେବ ଭିକ୍ଷା କରେ ଧରି। ନେଇଯାଅ ଏଠାରୁ ଆଶ୍ରିଣ ପଚାରି ଉଠି ଆସ। ଭିକ୍ଷା ଘେନି ଯାଅ ନିଜ ବାଟରେ। ହେ ଯୋଗୀରାଜ, ମୁଁ ଏଇଠାରେ ଭିକ୍ଷା ରଖିଦେଇଛି, ଆପଣ ନେଇ ଆପଣଙ୍କ ବାସକୁ ଯାଆନ୍ତୁ।
ବିଶ୍ରବାସୁତ ବୋଲଇ
ଶୁଣରେ ମୁର୍ଗାଖିଏ, ଶୁଣରେ ମୁର୍ଗାଖି। ଭିକ୍ଷା ଥିବା ସ୍ଥାନରେ ସହସ୍ର ଗଣ୍ଠି ଅଛି, ଘରୁ ଆସରେ।
ତହିଁରେ
ଦୋଷରେ।
ଉପରେ ସହସ୍ର ଗଣ୍ଠି ଅଛି, ତେଣୁ ତମେ ଭିକ୍ଷା ନେଇ ବାହାରକୁ ଆସ, ମୁଁ ନେଇ ଚାଲିଯିବି।
ଆଉ ଏହି ଧର୍ମ ଭିକ୍ଷା ଦେଇ ଯାଅ
ମୋ ପାଶ, ଯାଅ ମୋ ପାଶ।
ସୀତା ବୋଇଲେ ଲକ୍ଷ୍ମଣ କାଟିଛନ୍ତି ରେଖ
କୋଇଲେ ବଳାଇ ଧନେ ଦେବୀ।
ହେ ଯତିରାଜ, ମୋର ଦେବର ଲକ୍ଷ୍ମଣ ଏଇଠାରୁ ତିନି ଗାର ଟାଣି ଦେଇ ଯାଇଛନ୍ତି। ମୁଁ ଆପଣଙ୍କୁ ଭିକ୍ଷା ବଢ଼ାଇ ଦେଉଛି, ଆପଣ ଗ୍ରହଣ କରନ୍ତୁ।
ଲକ୍ଷ୍ମଣ କାଟିବା ଗାର ପାଖେ ଉଭା ହେଲେ।
ଦେଖିଲି, ଦେଖିଲି ମୁଁ ଆଜି କେଉଁ ରାମଚନ୍ଦ୍ର ତତେ ମୋ ହସ୍ତରୁ ରକ୍ଷା କରି।
ସେହି ଦିନ ଗୁରୁବାର ହସ୍ତାନ କ୍ଷେତ୍ରରେ, ହସ୍ତାନ କ୍ଷେତ୍ରରେ। କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମୟେ ରାହୁ ଗୁଣ ହୋଇଛି ଅଷ୍ଟମୟେ। ଏହି କାଳେ ରାବଣ ଯେ ସୀତା ହରି ନେଲା, ଯେ ସୀତା ହରି ନେଲା। କରତୋଳି ଧରି ରଥ ପାଶା ଯହୁଁ ଗଲା କିମ୍ବା ପକ୍ଷୀ। ତା ମଧ୍ୟ ବ୍ୟାଧନେ ଅଛି।
ଶୁଣ ରାମ ଲକ୍ଷ୍ମଣ, ମୋ ଭଉଣୀର ନାସିକା ଛେଦନ କରିଥିବା ଦଣ୍ଡ କେମିତି ତମକୁ ମିଳୁଛି ଦେଖ, ଦେଖ ରାମ ଲକ୍ଷ୍ମଣ।
ଠାକୁରାଣୀ ବୋଇଲେ ଅନୀତି କିମ୍ପା କଲ?
ପତିବ୍ରତା ନାରୀ ମୁଁ କିପାଇଁ ଛୁଇଁଲ?
କହେ ଗତି। ଶୁଣ ଆଗ ଜନକ ଦୁହିତ୍ରୀ। ନିଜ ରୂପ ଧରି ଲଙ୍କ ହୋଇ ଲଙ୍କପତି। ବିଶ୍ୱାନନ୍ଦନ ମୁଜେ ବ୍ରହ୍ମାଙ୍କର ନାତି ଚିରାୟୁ ସବ। ସୁବୋଧ ପିତା ମୋର ଦେଶ।
ଆଜି ତୋତେ ରକ୍ଷା କରିପାରିବେ ନାହିଁ। ଯା, ତୁମ ପାଖରେ ତୋ ରକ୍ଷା କରିବୁ।
ସମ୍ପତ୍ତି ଅଛଇ ମୋହର ଯେ, ଅଛଇ ଭାଗିଏ ଆଖି ପାଣି ହେଉଛୁ ହେମଙ୍ଗିଏ। ଆଗତି ଆଶା ତେଜି ଭୋଗ କର ସୁଖ ତୁଇ ସୁଖ ତୁଇ। ଲଙ୍କା କଟକରେ ପାଟ ମଇଁଷି ବୋଲାଇ ରାମ ନାରୀ ଭୟ ପାଇ ସେ ଶୋକ କରିଏ।
ସୁନ୍ଦରୀ, ଏହିପରି ତୋର ସ୍ୱାମୀ ପାଖରେ ମୋର ଭଗ୍ନୀ ବହୁତ ଅନୁରୋଧ କରିଥିଲା। ସେ ଛେଦନ କରିଛି। ମୁଁ ଆଜି ତୋତେ ନେଇ ସ୍ୱର୍ଣ୍ଣ ଲଙ୍କାର ପଟନ କରିବି। ଆସୁ ତୋ ସ୍ୱାମୀ, ମୋତେ ତୋ
ଆଉ ନଙ୍ଗ ନରେନ୍ଦ୍ର ଭଣେ କରିଏ ବିଚାର, କରିଏ ବିଚାର। ଏହି କାଳେ ବି ଜାନ୍ତେ ଅଯୋଧ୍ୟା ଠାକୁର ଦଶ ମତାରେ। ଏ ସୀତାଙ୍କୁ ହରିବା ଫଳ ପାନ୍ତାରେ।
କାନ୍ଦି କାନ୍ଦି ତୋତେ ମୁଁ ଆଜି କଦାପି ଛାଡ଼ିବି ନାହିଁ ସୀତା।
ହେ ଅଯୋଧ୍ୟା ଠାକୁର ପ୍ରଭୁ, ମତେ ଆସି ଏହି ଦୁରାଚାରୀ ଠାରୁ ରକ୍ଷା କରନ୍ତୁ ପ୍ରଭୁ।
ଡାକ ଡାକ ତୋ ସ୍ୱାମୀକି, ସେ ଆସି ମୋ ନିକଟରେ ରକ୍ଷା କରୁ।
ମୋତେ
ହେଉଛି ଦଶ ପ୍ରାଣନାଥ।
କାନ୍ଦୁଛୁ କାନ୍ଦ, ତୋର ଲୁହରେ ସାଗର ସୃଷ୍ଟି ହେଇଛି। ଆଜି ତୋ କୌଣସି ମତରେ ଛାଡ଼ି ପାରିବ ନାହିଁ।
ସୁନଙ୍ଗି ଭୟ କରି ରାମ ମାରି।
ଏହା ଦେଖି ଧାତା।
ଗୋସାଇଁ।
ହନୁମାନ ବାହାରିଗଲେଣି।
ମୈନାକ ଉଡ଼େ ଗଗନରେ, ମୋର ପଥ ନିରୋଧିବା ବିଚାରେ। ମୈନାକ ନୁହେଁ, ତାର ନାହିଁ ଶକ୍ତି। ଜଳେ ଇନ୍ଦ୍ରଙ୍କୁ କରିବି।
ମୋ ପତନ କରିପାରିବେ ତୁ ସାମାନ୍ୟ ଗୋଟାଏ ପକ୍ଷୀ।
ଗରୁଡ଼ ପରି ପରତେ ହୁଅଇ, ତାର ପ୍ରଭୁ ସେ ଯେ ମତେ ଜାଣଇ। ଯହୁଁ ଜାଣିଲା ଏ ଆୟୁଷ ଅବସ୍ଥାରେ ଏଡ଼େ ସାହସ।
ଏ ବୃଦ୍ଧ ଅବସ୍ଥାରେ ଆସି ତୁ ଦଶ ନରପତିରେ ମୁଖ
ଲଙ୍କାପତି, ମୋ ଦେହରେ ରକ୍ତ ବିନ୍ଦୁଟିଏ ପର୍ଯ୍ୟନ୍ତ କେବେ ହେଲେ ମା ସୀତାଙ୍କୁ ତୁ ନେଇ ଯାଇପାରିବୁ ନାହିଁ।
ଖଣ୍ଡ ଖଣ୍ଡ କରି ସେ ମାଟିରେ।
ରାବଣକୁ ଚାହିଁଣ ପତିବର, କହେ ଶୁଣ।
ବିଷବା ତୁମର ପ୍ରଭା ଜାତ ହରକୁ ଯିବା ତୋହର ଉଚିତ। ଶୁଣ ଲଙ୍କପତି, ବଡ଼ କୂଳରେ ଜନ୍ମ ହୋଇ ଏ ପାପ କର୍ମ କର ନାହିଁ।
ମୁଣ୍ଡ ଛିଣ୍ଡାଇ
ତପବନ୍ତ
ସନ୍ତାନ
ଥିବେ ଶକ୍ତିବନ୍ତ।
ପାଣିର
କୈଳାସ ଜୀବର ହେ ତୋଳିଲୁ ପେଣ୍ଡୁ ପରତାର ଏତେ ସମ୍ପତ୍ତି ତୋତେ ନ ଯୋଗାଏ, ଅଧିକେ ତ କରୁ ଲୋକ। ହେ ଲଙ୍କପତି, ଏପରି କଠୋର ତପ କରି ଯେଉଁ ସମ୍ପତ୍ତି ତୁ ଅର୍ଜନ କରିଛୁ, ଆଉ ତାପରେ ବି ପରନାରୀ ଅପହରଣ କରିଛୁ।
ଯେବେ ସୀତାଙ୍କୁ
ଦେବୁ ମୁଖ ମତେ
ଯିବୁ ବାନ୍ଧ
ବାନ୍ଧି ସହିବେ। ଶୁଣ ଲଙ୍କପତି, ଯେବେ ସୀତାଙ୍କୁ ତୋର ମୂର୍ଖ ମତିରେ ନେଇଯାଉ, ତାହେଲେ ତୋ ବଂଶାନୁଶ ସବୁ ନିପାତ ହେବେ।
ସୀତାକୁ ମୋ ପାଖରୁ ଛଡ଼ାଇ ନେଇ
ସୀତାଙ୍କୁ ଛାଡ଼ି ଦିଅ ଲଙ୍କ
ସାଇ।
ଗୀତେ ଅନଙ୍ଗ ନରେନ୍ଦ୍ର ଭଣଇ ଜୟ। ବଡ଼
ବଡ଼ ମୂର୍ଖପଣ କଲୁ ବିଷବାର ସୋତ। ଓ ବାନର ତୋ ରଥ ଦେବେ କ୍ଷତ୍ରିୟ ବୋଲାଉ। ମୁଁ ଗଙ୍ଗମଣ୍ଡଳ ବିହାରୀ ମୁଇଁ ଜଟାୟୁଷ। ମୋ ଆଗେ ତୁ କୀର୍ତ୍ତନକୁ ଛାଡ଼ ସାହସ। ହେ ଲଙ୍କପତି, ମୁଁ ହେଉଛି ଗଙ୍ଗମଣ୍ଡଳ ବିହାରୀ ଜଟାୟୁ। ମୋ ଆଗରେ ସୀତାଙ୍କ ଅସମ୍ଭବ।
ଶ୍ରୀରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ନାରୀ କି ବେଗ ଛାଡ଼ି ଦିଅ।
ବାଗରେ କନ୍ତେ ନାଚିବି ତୋ ଦେହ।
ମାଂସ
ଆଦି କଟିବେ ତୋ ମୁଖ।
ଏତେ କହି ସୀତାଙ୍କୁ କରଇ ପ୍ରବୋଧ।
ହେ ଲଙ୍କପତି, ମୁଁ ତୁମକୁ ବିନତି ହୋଇ କହୁଛି,
ଚିତ୍ତେ ଚିତ୍ତେ ଭୟ
କହୁଛନ୍ତି ସୀତା। ଶ୍ରୀରାମଚନ୍ଦ୍ର ପାଇବେ ବାରତା ହେ, ପାଇବେ ବାରତା। ସେତେବେଳେ ପିତେ ଥାଉ ତୋ ଜୀବନ। ଶ୍ରୀରାମ ଦର୍ଶନେ ଯିବୁ ଅମର ଭୁବନ ହେ, ଅମର ଭୁବନ। ହେ ପିତାଶ୍ରୀ, ଆପଣ ରାମଚନ୍ଦ୍ରଙ୍କର ଦେଖିଲା ଯାଏ ଆପଣଙ୍କ ପିଣ୍ଡାରେ ପ୍ରାଣ ଥାଉ। ଆପଣ ରାମଚନ୍ଦ୍ରଙ୍କୁ ଦେଖିଲେ ଆପଣଙ୍କର ପ୍ରାଣ ତ୍ୟାଗ ହେବ।
ଜଟାୟୁ ଶୁଣିଲା
ଅଧିକ ମୋର ପକ୍ଷୀ ସାମାନ୍ୟ ଶ୍ରୀରାମଚନ୍ଦ୍ର ନାରୀକୁ ରକ୍ଷା କରିପାରିଲି ନାହିଁ ଦୁଷ୍ଟ କବଳ। ହେ ପ୍ରଭୁ, କେଉଁଠି ଅଛ?
ଅତି ଶ୍ରଦ୍ଧା
ଦାସ ରତନ
ବାଣୀ ଶୁଣି ଦେବତାମାନେ ମଧ୍ୟ ଏ ଅମୃତ ପାନ କଲେ ଆପଣଙ୍କୁ 14 ବର୍ଷ ଯାଏଁ କ୍ଷୁଧା କିଛି ହେବ ନାହିଁ।
କଲ୍ୟାଣ କରି ନାରଦ କହନ୍ତି ବୁଝାଇ। ରତନ କିମ୍ବା କରୁଛ ଦେଇ। 14 ମାସ ତୁଟିବ ବିଚ୍ଛେଦ ତୁମ୍ଭରି। ରାବଣ ବିନାଶ ପାଇଁ ଦେବେ କୂଟ କରି। ଶ୍ରୀରାମଚନ୍ଦ୍ର ଏଠାକୁ ବିଜୟ କରିବେ। ସବଂଶେ ରାବଣ ବନ୍ଧୁମାନଙ୍କୁ ମାରିବେ। ଏ କଥାରେ ଜନନୀ ଗୋ ସଚନା ନ କର। ଅମୃତ ଆଣିଛି ଦେଇଛନ୍ତି ବେଦ ମୋର ହେ।
ମା ଜାନକୀ, ମୋତେ ବ୍ରହ୍ମା ନିଜେ ଅମୃତ ଦେଇ ତୁମ ନିକଟକୁ ପ୍ରେରିତ କରିଛନ୍ତି। 14 ବର୍ଷ ଅନ୍ତେ ରାମ ଲକ୍ଷ୍ମଣ ଏଠାରେ ବିରାଜମାନ କରିବେ। ରାବଣର ସବଂଶ ବିନାଶ କରି ତୁମକୁ ଅଯୋଧ୍ୟାକୁ ନେଇଯିବେ। ମା, ତୁମେ ମନରୁ ଚିନ୍ତା ଦୂର କର ଜନନୀ।
କ୍ଷୁଧା ତୃଷା ନ ହେବ ଏ ସୁଧା ପାନ କର। ବୈଦ୍ୟ ଔଷଧ ମିଳିଲା ପ୍ରକାର। ସନ୍ତୋଷ ହୋଇଣ ଦେବୀ ଅମୃତ ଭୁଞ୍ଜିଲେ।